अभी ये अच्छा लग रहा है कि नहीं अच्छा लग रहा है?
अगर आप बनी हो रहे हो तो अच्छे से हो ना।
नहीं, कुछ लोग बोलते हैं कि ऐसा हेलमेट जो यूज करते हैं उन्हें छपरी बोला जाता है।
ଆମେ ତାଙ୍କୁ ଯିବା, ଡାଇରେକ୍ଟ ପଚାରିବା ଆପଣ କ'ଣ ପାଇଁ ରିଆକ୍ସନ ଦେଲେ, ଭଲ ଭାବିକି ରିଆକ୍ସନ ଦେଲେ କି ଖରାପ ଭାବିକି ରିଆକ୍ସନ ଦେଲେ।
ଲୋକମାନଙ୍କ ମନ ଭିତରେ ଭାବନା କ'ଣ, ଏଇଟା ପିନ୍ଧିକି ଗଲେ ଲୋକ କ'ଣ କହୁଛନ୍ତି, ଛପରି କହୁଛନ୍ତି କି ଭଲ କହୁଛନ୍ତି କି ମଜାକ ମାଇଣ୍ଡରେ ଭାବୁଛନ୍ତି, ସେଇଟା ଜାଣିବାର।
ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ 03 ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗରେ। ସକାଳ ଟାଇମ୍ ହେଲାଣି ଭାଇମାନେ ଆଜି 8ଟା। ମୁଁ ଘରୁ ଉଠିଲା ପରେ ଆଉ ବ୍ଲଗ ବନେଇଲିନି, ମାନେ ବନେଇ ନଥିଲି, ଲେଟ୍ ହେଇଗଲା। ତ ମୁଁ ଆସିକି ଏବେ ଅଛି ଡାଇରେକ୍ଟ ଉତ୍କଳ ରୋଡରେ ଆସି ପହଞ୍ଚିଗଲା। ତ ଚାଲ ଯିବା, ସୁଟ୍ଟା ସାରି ଦେଇକି ଜଲ୍ଦି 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 କାମ ସାରି ପଳେଇ ଆସିବା। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଅବିନାଶ ସେଠି ତାର ସର୍ଟ ନେଉଛି ଗିମ୍ବଲରେ। ତ ମତେ ନେବାର ଅଛି ଟିକେ ଡ୍ରୋନ୍ ସଟ୍ ନେବାର ଅଛି। ଡ୍ରୋନ୍ ସଟ୍ କିଛିଟା ନେଇକି ତାପରେ ଆମେ 10ଟା 11ଟା ବେଳକୁ ବାହାରିବା ସିଆଡ଼େ ମାର୍କେଟ ବିଲ୍ଡିଂ। ତ ଆକ୍ଚୁଆଲି ଟାଇମ୍ ହେଲାଣି ପୁରା 10ଟା, କିନ୍ତୁ ପାଗ ପୁରା ଦେଇଛି ଅଲଗା ପ୍ରକାର, ମାନେ ପାଗ ପୁରା ରଜ। ସୁଟ୍ ଏବେ ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି, କାରଣ ସଣ୍ଡେ ଅଛି, ପୁରା ସୁଟ୍ଟା ସାରିବା, କମ୍ପ୍ଲିଟ୍ କରିବାର ଅଛି। ବାହାରେ ଆମେ ଆକ୍ଚୁଆଲି ଯାଇଥିଲୁ, ଡ୍ରୋନ୍ଟା ଉଠୁଛି ତ ସେଥିପାଇଁ ମତେ ସିଆଡ଼େ ଅନେଇବାକୁ ପଡୁଛି, ଅବିନାଶ ଉଡଉଛି। ବାହାରେ ଯୋଉ ଯାଇଥିଲୁ ଟିକେ ଖାଇବା ପାଇଁ, ବରା ଆଳୁ କଷା ଯାହା ବି ଖାଇବା ପାଇଁ ଯାଇଥିଲୁ, ସେଇଠି ଆମ ପ୍ରଜ୍ଞା ଭାଇ ଦେଖା ହେଇଥିଲେ। ତ ପ୍ରଜ୍ଞା ଭାଇ ଭିଡ଼ିଓରେ ଆସିଲେନି, କାହିଁକି ନା ସେ ମାନେ ନର୍ମାଲ ଥିଲେ, ତ ମେକଅପ୍ ଫେକଅପ୍ ହେଇନଥିଲେ, ଆଉ ତାପରେ ଏବେ ବି ଘର ପାଖରେ କ'ଣ ଭିଡ଼ିଓରେ ଆସିବେ, ସେଥିପାଇଁ ସେ ଆସିଲେନି। ଏମିତି ଜଷ୍ଟ ଆମେ କଥାବାର୍ତ୍ତା ହଉଥିଲୁ, ଅଧଘଣ୍ଟା ପାଖାପାଖି କଥାବାର୍ତ୍ତା ହେଲୁ। ହେଲା ପରେ ଆକ୍ଚୁଆଲି ତାଙ୍କର କିଛିଟା ସୁଟ୍ ଅଛି, ସେ ସୁଟ୍ଟା ମୋତେ କରିବାର ଅଛି ଯାଇକି। ମୋତେ କହିଲେ, ନମ୍ବର ବି ରଖିଲେ, ନମ୍ବର ରଖିକି କହିଲେ ମୁଁ କଲ୍ କରିବି ସୁଟ୍ ପାଇଁ। ତ ଦେଖିବା ପ୍ରଜ୍ଞା ଭାଇ କେତେବେଳେ ଡାକିବେ ଯଦି ସୁଟ୍ ପାଇଁ, ଯାଇକି ତାଙ୍କ ସୁଟ୍ଟା କରିବା। କିନ୍ତୁ କାଲି ଆକ୍ଚୁଆଲି ଗୋଟେ ସୁଟ୍ ଅଛି ପୁରୀରେ ଅଛି, ମୁଁ ଯାଇପାରେ ନ ଯାଇପାରେ ସେଟା ତ ମୁଁ ଏପର୍ଯ୍ୟନ୍ତ କନଫର୍ମ କରିପାରିନି, କାରଣ କାଲି ଯୋଉ ସୁଟ୍ଟା ଅଛି ସେଟା ପୁରୀରେ ଭଜନର ଗୋଟେ ସୁଟ୍ ଅଛି। ରାଜ, ମୁଁ ଆଉ ତପନ ଯିବାର ଅଛି। ଯଦି ହେଲା ତାହେଲେ ଯିବୁ, ଯଦି ସୁଟ୍ରେ ମୁଁ ଗଲି ତାହେଲେ ଆପଣମାନଙ୍କୁ ଭିଡ଼ିଓ ଦେଖିବି, ନହେଲେ ରାଜକୁମାର ବ୍ଲଗରେ ଯାଇକି ରାଜର ବ୍ଲଗରେ ଭିଡ଼ିଓ ଦେଖିଦେବେ ଆପଣମାନେ। ଭିଡ଼ିଓରେ ଆକ୍ଚୁଆଲି ମୁଁ ପକେଇ ପାରିଲିନି ଏଇଟା କ'ଣ, ଯୋଉ ମାଉସୀଙ୍କୁ କହିକି ଆସିଥିଲି କମଳ ଦେବା ପାଇଁ, ମାଉସୀଙ୍କୁ ନେଇକି ମୁଁ ବ୍ଲାଙ୍କେଟଟା ଦେଇ ଦେଇଛି, କିନ୍ତୁ ସେ ଭିଡ଼ିଓଟା ମୁଁ ପକେଇଲିନି। ଏଥିପାଇଁ ମୁଁ କହିଲି ଗୋଟେ ଭିଡ଼ିଓ ହେଇଛି, ପୁଣି ଆଉଥରେ ପକେଇବି, କିଏ କିଏ ବହୁତ ପ୍ରକାର ଭାଇ ଲୋକ ଅଛନ୍ତି କମେଣ୍ଟ ଦେବା ପାଇଁ, ତ ସେଥିପାଇଁ ମୁଁ ଆଉ ସେ ଭିଡ଼ିଓଟା ବନେଇଲିନି କି ପକେଇଲିନି, ଡାଇରେକ୍ଟ ଯାଇ ମାଉସୀଙ୍କୁ କମଳଟା ଦେଇ ଦେଇ ଆସିଲି। ତ ସେପଟେ କାମ ସାରିକି ମୁଁ ସକାଳେ ଘରେ ରେଷ୍ଟ ନେଇ ଯାଇଥିଲି। ଏବେ ଟାଇମ୍ ହେଇଗଲା 1:30, ମୋତେ ଯିବାର ଅଛି ଆଉ ଗୋଟେ ଜାଗାରେ ଖାଇବା ପାଇଁ। ଖାଇସାରିକି ବାହାରିବୁ ଆମେ ମାର୍କେଟ ବିଲ୍ଡିଂ। ତ ଆସିକି ଶାଶ୍ୱତ ବି ପହଞ୍ଚିଗଲାଣି, ତପନ ଶାଶ୍ୱତ ସେପଟେ କଥା ହଉଛନ୍ତି, ଆଉ ମୋ ଗରୁଡ଼ା ସେପଟେ ଥୁଆ ହେଇଛି କଡ଼ରେ। ତ ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ, ଆଉ ଆମର ବନି ହେଲମେଟ ରେଡି ହେଇଗଲା, ଆଉ ବନି ବି ରେଡି ହେଇଗଲେ। ଶାଶ୍ୱତ ଆରେ ରହ, ଖେଳନା ତା ସହିତ। ତ ଆମେ ଏବେ ଯିବା। ଆକ୍ଚୁଆଲି କଣ୍ଟେଣ୍ଟଟା ହେଲା ଏଇଆ, ତପନ ଯିବ ଗାଡି ଧରିକି, ଆମେ ତା ବ୍ୟାକ୍ ସାଇଡରେ ପଛରେ ଯିବୁ। ତପନ ଯାଇସାରିଲା ପରେ ଯୋଉମାନେ ବି ରିଆକ୍ସନ ଦେଲେ ଆମେ ତାଙ୍କୁ ଯିବା ଡାଇରେକ୍ଟ ପଚାରିବା ଆପଣ କ'ଣ ପାଇଁ ରିଆକ୍ସନ ଦେଲେ, ଭଲ ଭାବିକି ରିଆକ୍ସନ ଦେଲେ କି ଖରାପ ଭାବିକି ରିଆକ୍ସନ।
ଏଇ ଜିନିଷଟା ଯୋଉମାନେ କରୁଛନ୍ତି, କ୍ୟାମେରା ପାଖକୁ କାରଣ ମୋ ଶୁଖିବନି ଭଏସ। ଯେ ବର୍ତ୍ତମାନ ଏଇ ଜିନିଷଟା ଯୋଉମାନେ କରୁଛନ୍ତି, ବୋଧ ଏଇଟା ତ ମୁଁ କିଣିଲି ମୋ ଖୁସି ପାଇଁକି, କିନ୍ତୁ ଲୋକମାନଙ୍କ ମନ ଭିତରେ ଭାବନା କ'ଣ, ଏଇଟା ପିନ୍ଧିକି ଗଲେ ଲୋକ କ'ଣ କହୁଛନ୍ତି, ଛପରି କହୁଛନ୍ତି କି ଭଲ କହୁଛନ୍ତି କି ମଜାକ ମାଇଣ୍ଡରେ ଭାବୁଛନ୍ତି, ସେଇଟା ଜାଣିବାର ଅଛି।
ଯିଏ ପିନ୍ଧିକି ବୁଲୁଛନ୍ତି ତାଙ୍କୁ ଲୋକ ଆକ୍ଚୁଆଲି କ'ଣ ଭାବୁଛନ୍ତି, ଭଲ ଭାବୁଛନ୍ତି କି ଖରାପ ଭାବୁଛନ୍ତି।
ସେମିତି ନୁହେଁ କି ଆମେ ଖାଲି ଏଇଟା ପିନ୍ଧୁଛୁ, ଭିତରେ ହେଲମେଟ ଅଛି, ଯେମିତି କି ମୁଣ୍ଡକୁ ସେଫ୍ଟି ବି ହଉଛି, କିନ୍ତୁ ବାସ୍ ଖାଲି ରିଆକ୍ସନ ପାଇଁ।
ତ ଚାଲ ଯିବା ମାର୍କେଟ ବିଲ୍ଡିଂକୁ, ଲ୍ୟାଣ୍ଡ କରିବା, ଲ୍ୟାଣ୍ଡ। ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। କିଛିଟା ମାନେ ତପନ ତାର ବୁଲିଲା ଗାଡ଼ି ଧରିକି, କିଛି ଜଣ ରିଆକ୍ସନ ଦେଇଥିଲେ। ତ ଆକ୍ଚୁଆଲି ଆମେ ଯାଇକି ମାର୍କେଟରେ ଏଇ ଜିନିଷଟା ପଚାରିବାର ଅଛି, ଯୋଉମାନେ ବି ରିଆକ୍ସନ ଦଉଛନ୍ତି ବନି ହେଲମେଟକୁ ଦେଖିକି ସେ କ'ଣ ଭାବିକି ରିଆକ୍ସନ ଦଉଛନ୍ତି। ତ ଯିବା, କଥା କହିପାରିବ, ଅଡିଓ ଶୁଭିବ।
ୟେସ୍।
କୁଆଡେ ଆସିଥିଲ, କୁଆଡେ ବୁଲିବାକୁ? ଦେଖିଲ ଏପଟେ ବନି ହେଲମେଟ।
ହାତ କରିଦେଲୁ, ହାତ କଣ ହାତ।
ଚલો ଟାଟା।
ଚାଲୁ। ଆସିଥିଲ କୁଆଡେ ବୁଲିବାକୁ? ଦେଖିଲ ଏପଟେ ବନି ହେଲମେଟ।
ହାତ କରିଦେଲୁ, ହାତ କଣ ହାତ।
ଚલો ଟାଟା।
ହଉ, ଟାଟା।
ଆକ୍ଚୁଆଲି ମାର୍କେଟ ବିଲ୍ଡିଂରେ ତ ବହୁତ ରିଆକ୍ସନ୍ ଆସୁଛି, ବଟ୍ ଆମେ ଗୋଟେ ଗ୍ରୁପ୍ ଖୋଜୁଛୁ, ଯୋଉ ଗ୍ରୁପଟା ମାନେ ଗ୍ରୁପଟାକୁ ଦେଖିଲେ ଆମେ ତାଙ୍କଠୁ ଶୁଣିବା କ'ଣ କେମିତି ନବାର ଅଛି ନା ଏ ଭଲ। ତ ଆକ୍ଚୁଆଲି ଭାଇ ଆମର ରିଆକ୍ସନ୍ ଦେଇଥିଲେ, ତ ଭାଇଙ୍କୁ ପଚାରିବା ଆମେ। ଭାଇ, ଆକ୍ଚୁଆଲି ଯୋଉ ଗାଡ଼ି ନେଇକି ଆମେ ଗଲୁ, ଆପଣଙ୍କୁ କ'ଣ ଦେଖିକି ଆପଣ ହସିଲେ କ'ଣ ପାଇଁ? ମାନେ ଭଲରେ ହସିଲେ ନା ଖରାପରେ ହସିଲେ? ଭଲରେ ନା?
କମେଡି। ଆଚ୍ଛା।
ତାହେଲେ ବନି ହେଲମେଟଟା କମେଡିରେ ଗୋଟେ କ୍ୟାଟେଗୋରୀରେ ଗଲା।
ତା ନା ଯେମିତି ନା ଯେମିତି କାମ ସେମିତି। ଆଉ ଗୋଟେ ଜାଗାକୁ ଯିବା।
ଆଉ ଗୋଟେ ଜାଗା ହଉଛି, ଆଉ ଗୋଟେ ଜାଗାରେ ଆମେ ପଚାରିବା। Thank you ଭାଇ, thank you, ଧନ୍ୟବାଦ। ଭାଇ ନାହାନ୍ତି, ଧନ୍ୟବାଦ ଭାଇ, thank you. ଆମେ ଯେତେବେଳେ ଗଲୁ ଭାଇଙ୍କୁ ପଚାରିବା ପାଇଁ, ସିଏ କ'ଣ କଲେ, ସିଏ ଭିତରୁ ପଳେଇଲେ।
ସେ ଡରିଗଲା।
ତାପରେ ମୁଁ ଡାକୁଛି, ମୁଁ ଭାବିଲି ବୋଧେ ଭାଇଙ୍କୁ ମାନେ ଶୁଣୁନାହାନ୍ତି, ସେ ଆକ୍ଚୁଆଲି ଜାଣିକି ଶୁଣୁନଥିଲେ ଯେ କ'ଣ କଣ୍ଟେଣ୍ଟ ବନେଇବେ। ଆମେ ଗୋଟେ କଣ୍ଟେଣ୍ଟ ବନଉଛୁ ଯୋଉଟାକି ବନି ହେଲମେଟ୍ ପିନ୍ଧିକି ବାଇକ୍ରେ ଯୋଉ ପିଲାମାନେ ବୁଲୁଛନ୍ତି ତାର ରିଆକ୍ସନ୍ ଦଉଛନ୍ତି। ଆପଣ କ'ଣ ଭାବିକି ରିଆକ୍ସନ୍ ଦିଅନ୍ତି, ଗାଳି କରିକି ନା ଭଲ ଭାବିକି? ଭଲ ଭାବିକି ନା? ନାଇଁ, ଆକ୍ଚୁଆଲି ଆମ ଲୋକଙ୍କ କନସେପ୍ଟଟା ଜାଣିବାର ଅଛି। ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କୁ ଭଲ ଲାଗେ?
ପର୍ଯ୍ୟନ୍ତ ଆମକୁ ସେମିତି କେହି ମିଳିନାହାନ୍ତି ଗ୍ରୁପ ଯାହାକୁ ଆମେ ପଚାରି ପାରିବୁ। ଦି ଜଣ ଯୋଉ ମିଳିଲେ ଭାଇ, ତାଙ୍କୁ ଆମେ ପଚାରିଲୁ, ସେ ଭଲ ହିଁ କହିଲେ। ତ ଆଉ କେହି ମିଳିନାହାନ୍ତି, ଆଉ ଯଦି ଯିଏ ମିଳିବେ ତାଙ୍କୁ ଆମେ ପଚାରିବା।
ଏ ଟିକେ ଟିକେ ଟିକେ, ଏଇ ଭାଇ, ଏ ଭାଇ,
ପଚାରିବା। ହଁ, ଯାଉ ଭାଇ। ଆକ୍ଚୁଆଲି ଆମର କନସେପ୍ଟ କ'ଣ, ଯୋଉ ରାଇଡର୍ସ ମାନେ ବନି ହେଲମେଟ ପିନ୍ଧିକି ଯାଉଛନ୍ତି, ବୁଲୁଛନ୍ତି, ତାକୁ ଲୋକ ରିଆକ୍ସନ ଦଉଛନ୍ତି, ତ ସେଇଟା ଭଲ ରିଆକ୍ସନ ଦିଅନ୍ତି ନା ଖରାପ ରିଆକ୍ସନ ଦିଅନ୍ତି?
ଫନି ରିଆକ୍ସନ ତ ମତେ ଲାଗୁଛି, ଟୁ ବି ଅନେଷ୍ଟ, ଆଉ ଭଲ ଲାଗୁଛି।
ଗୋଟେ ଗୋଟେ ଜଣେ ଜଣେ ଛପରି କହନ୍ତି।
ନା, ନୂଆ କନସେପ୍ଟ କାହିଁ, ସେଇଟା ଲୋକ ମେଣ୍ଟାଲିଟି ଶୋ କରେ।
ମ୍ୟାଡାମକୁ କ'ଣ ଲାଗୁଛି?
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗେ?
You should wear pink वाला बनी।
जी
ପିଙ୍କ କଲର।
पिंक वाला बनी। ये बनी हो तो
नहीं, अभी ये अच्छा लग रहा है कि नहीं अच्छा लग रहा है?
अच्छा लग रहा है। अगर आप बनी हो रही हो तो अच्छे से हो ना।
नहीं, कुछ लोग बोलते हैं कि ऐसा हेलमेट जो यूज करते हैं उन्हें छपरी बोला जाता है।
नो, बोलने दो, बोलने दो। That means आप सेंटर ऑफ अट्रैक्शन हो रहे हो ना, अटेंशन तो ले रहे हो।
अच्छा, नहीं, आपको क्या लगता है? आपको क्या लगता है?
आप अगर पिंक पहनते तो मैं जरूर बोलती बहुत अच्छा लगेगा।
नहीं, अभी ये थोड़ा सा अच्छा है।
ये चलेगा, सुसु टाइप है।
Thank you, thank you, thank you भाई।
Thank you, thank you, Thank you ଭାଇ। ଦେଖିଲେ, ଜଣଙ୍କୁ ଆମେ ପଚାରିଥିଲୁ, ସେ ଓବିୟସଲି ଭଲ କହିଲେ। ଆଉ ତପନକୁ କହିଲେ ବି, ତପନ କାଲିଠୁ ତତେ ମୁଁ ଗୋଟେ ପିଙ୍କ ବାଲା ଆଣିଦେବି।
ନାଇଁ ନାଇଁ,
ପିଙ୍କ ବାଲା ତୁ ପେନ୍।
360।
ହଁ
ସାର୍ ଯୋଉ ଭିଡ଼ିଓ କରିଥିଲା ଏଇଥିରେ ନା ସେ ଭିଡ଼ିଓ
ହଁ,
ଆପଣମାନେ ଦେଖିଲେ, ମାନେ ତିନି ଚାରି ଜଣଙ୍କୁ ଆମେ ପଚାରି ସାରିଲୁଣୁ, ସମସ୍ତେ କହୁଛନ୍ତି ଆକ୍ଚୁଆଲି ଏଇଟା ଫନିରେ ଯାଉଛି, ଲୋକମାନେ ୟାକୁ ଛପରି କୁହନ୍ତିନି।
ଭଲ ଲାଗୁଛି।
ତପନ, ଏ ବନି, କାଲି ଅଛି ଆମର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା, ତ ସେଥିପାଇଁ ଦେଖ ଫ୍ଲାଗ ପାଖରେ କେତେ ଲୋକ ଭିଡ଼।
ହଁ ହଁ,
ମାନେ ଆମ ହିନ୍ଦୁ ଲୋକମାନଙ୍କର କାଲି ଗୋଟେ ବହୁତ ହି ବଡ଼ ପ୍ରୋଗ୍ରାମ ହଉଛି।
କାଲି ହଉଛି ଜୟ ଜୟ ଶ୍ରୀରାମ।
ଦେଖ ଆମ ତପନକୁ, ସେ ଆଗରେ କାଢି ଟିକି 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 ଚାଲିଛି। ମଉସା, ତମେ ଯୋଉ ଦେଖିଲ ଏ ବନି ହେଲମେଟ ପିନ୍ଧିକି ଯାଉଛି ପିଲାଟା, ଆକ୍ଚୁଆଲି ତମେ ତାକୁ ଭଲ ଭାବିଲ ନା ଖରାପ ଭାବିଲ? ଛପରି ନା ଭଲ ପିଲା?
ଗୋଟେ ଜୋକ୍ କରୁଛନ୍ତି, କେମିତି କରୁଛନ୍ତି ସେଇଟା ସିଏ ଜାଣିଥିବେ ନା, ଆଉ ସିଏ ଗୋଟେ ଜୋକ୍ କରୁଛନ୍ତି ଆଉ।
ନାଇଁ, ଲୋକମାନେ ଭାବୁଛନ୍ତି ତ ବନି ହେଲମେଟ ପିନ୍ଧିଲେ ତାକୁ ଛପରି, ସେଇଥିପାଇଁ।
ନାଇଁ, ସେମିତି ତ ହେଲମେଟ ବି ସେମିତିକା ମିଳୁଛି।
ଆଚ୍ଛା, ଠିକ ଅଛି ତାହେଲେ ଭାଇ। ଆମର ଯେତିକି ରିଆକ୍ସନ ହେଲା ସେତିକି ଥାଉ, ଆଜି ଆଉ କରିହବନି, ଆଉ ଟାଇମ ନାହିଁ, ଆମେ ବାହାର ଯିବା। ଆରେ ତପନ, ତୁ ଗୋଟେ କାମ କର, ବନି ଜାଣିଥିବୁ ତ ଡେଇଁ ଡେଇଁକି ଯାଆନ୍ତି, ତୁ ଚାଲି ଚାଲି କ'ଣ ଯାଉଛୁ?
ଆମ ଗ୍ରୁପରେ କେବଳ ଏକମାତ୍ର ପିଲା ଯିଏ ଯାହାକୁ ଲାଜ ସରମ କିଛି ନାହିଁ, କାହିଁକି ନା ମନେ ରଖିଥିବା କର୍ମ ହିଁ ଭଗବାନ। ଯେହେତୁ ଆମେ ୟୁଟ୍ୟୁବ ଲାଇନରେ କାମ କରୁଛୁ, ଆମକୁ ଲାଜ ସରମ ସବୁ ଛାଡ଼ିବାକୁ ପଡ଼ିବ। ଏମିତିକି ବହୁତ ଲୋକ ଅଛନ୍ତି ଆମକୁ ଶୋଧିବେ, ଏମିତିକି ବହୁତ ଲୋକ ଅଛନ୍ତି ଆମକୁ କୁଣ୍ଢେଇ କହିବେ ନାଇଁ ଭାଇ, ଭାଇ ବହୁତ ବଢ଼ିଆ।
ଏ ଟ୍ରକ୍ ଆଇଲା, ଚଢେଇ ଦବ ପଛପଟେ।
ତ ଭାଇ ୟୁଟ୍ୟୁବ ହେଉଛି, ୟୁଟ୍ୟୁବ ପାଇଁ ଆମେ ଖଟୁଛୁ ବହୁତ ଦିନ ହେଲାଣି, ଆଜିକେ ଏଇଟା ଆଜି ନୂଆ ନୁହେଁ, ଆମେ ଖଟୁଛୁ। ମୋର ବୋଧହୁଏ 5 ବର୍ଷ ହେଇଗଲା, ପ୍ରେମ ଭାରତ 5-6 ବର୍ଷ ହେଇଗଲା। ତ ବର୍ତ୍ତମାନ ରାଜାଇ ଧୀରେ ଧୀରେ ଆମର ହେଇ ହେଇକି ରାଜାଇଙ୍କର ସକ୍ସେସ୍ ମିଳିଗଲା, କିନ୍ତୁ ବର୍ତ୍ତମାନ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ, ଆମର କଷ୍ଟର ଫଳ ଆମକୁ ମିଳିନାହିଁ, ଯେହେତୁ ଆମେ କଷ୍ଟ କରି ଚାଲିଛୁ। ଯେହେତୁ ଆମର ଏଇଟା ଭାତ ଥାଳି କରିବାର ଅଛି, ତେଣୁକରି ଆମକୁ ଫେମ୍ ବନେଇବାର ଅଛି, ଆମକୁ ଲାଜ ସରମ ଛାଡ଼ିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ଗାଳି କରିବେ, ବହୁତ ଲୋକ ଅଛନ୍ତି କୁଣ୍ଢେଇ ପକେଇ କହିବେ ଭାଇ ବହୁତ ବଢ଼ିଆ ହେଇଛି। ତ ବହୁତ ଲୋକ ବି ଏଇଠି କହିଲେ ଭାଇ ଭଲ ଲାଗୁଛି। ତ କେତେ ପିଲା ତା ଭିତରେ ଥିବେ କହିବେ, ମାନେ କାହାର କିଛି କାମ ଧନ୍ଦା ନାହିଁ, ଗୋଟେ ଫାଲତୁ କରୁଛନ୍ତି। ତେଣୁକରି ଯେଉଁମାନେ ଫାଲତୁ କରୁଛନ୍ତି ସେମାନେ ତ କଦାପି କହିପାରିବେନି ଆପଣଙ୍କ ଆଗରେ ଫାଲତୁ ବୋଲି। ଭଲ କହିବାକୁ ଚାହିଁବେ ନାହିଁ, ଭଲ କହିବା ପାଇଁ ଚାହିଁବେନି। କ'ଣ ପାଇଁ? କ୍ୟାମେରା ତାଙ୍କ ପାଖକୁ ଗଲାବେଳକୁ ସେ କିଛି କହିବେନି, ସାଇଡ୍ ହେଇଯିବେ। ଆଉ ଯେଉଁମାନେ ଭଲ ସେମାନେ ସବୁ ସଦାବେଳେ ସାମ୍ନାକୁ ଆସିବେ, କ୍ୟାମେରା ସାମ୍ନାକୁ କହିବେ କି ନା ଭାଇ ବହୁତ ବଢ଼ିଆ ଲାଗିଲା। ଯେମିତିକି ସେ ମ୍ୟାଡ଼ାମ୍ ଆଉ ସେ ସାର୍ ଜଣେ କହିଲେ ଯେ ନାଇଁ ମୋତେ ପିଙ୍କ କଲର୍ ଭଲ ଲାଗେ କି ୟେଲୋ କଲର୍ ଭଲ ଲାଗେ, ଏମିତି ଯେଉଁମାନେ କହିଲେ।
ତାହେଲେ ପିଙ୍କ କଲରଟା ଫାଇନାଲ ତୋ ପାଇଁ।
ହଁ, ତମେ ପିନ୍ଧୁନା।
ହେଲେ ଆମେ ମାର୍କେଟ ବିଲ୍ଡିଂରୁ ମୁଁ ଆସି ସାରିଲା ପରେ ସନ୍ଧ୍ୟାବେଳେ ରାଜ ଆସି ପହଞ୍ଚିଗଲା। ସିଏ ଯାଇପାରିଲାନି ଆଜି, ମାନେ କଣ୍ଟେଣ୍ଟ
ବ୍ଲଗ୍ ଚାଲିଥିଲା ଗାଇଜ୍, କଣ୍ଟେଣ୍ଟ ଅଲଗା ଥିଲା, ସେଥିପାଇଁ ଆଉ ଟାଇମ୍ ବାହାର କରି ଯାଇପାରିଲି ନାହିଁ।
ତ ଆଜି ଯାଇପାରିଲାନି, ଆଉ କ'ଣ କରିବା ମାର୍କେଟ ବିଲ୍ଡିଂରେ। ଆପଣମାନଙ୍କୁ ତ ବ୍ଲଗ୍ଟା ଭଲ ଲାଗିଥିବ, କଣ୍ଟେଣ୍ଟଟା ବି ଭଲ ଲାଗିଥିବ।
ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହବା କାଲି ଗୋଟେ କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍ରେ।